ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଏହି ଜେନେରାଲ ନଲେଜ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଜେନେରାଲ ନଲେଜ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କାଫି ସାରା ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରହିଛି। ତ ଏଥିରେ ଥିବା ସମସ୍ତ କୋଶ୍ଚିନ୍ ଗୁଡ଼ିକ କାଫି ସାରା ଇଣ୍ଟରେଷ୍ଟିଂ ରହିବ। ତ ନିଶ୍ଚୟ କୋଶ୍ଚିନ୍ ଗୁଡ଼ିକ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ର ଉତ୍ତର ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ସମସ୍ତଙ୍କୁ ଅନୁରୋଧ, କାରଣ ଏଇଭଳି ଜେନେରାଲ ନଲେଜର ଭିଡ଼ିଓ ପ୍ରତିଦିନ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି, ଯାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନଟି ହେଉଛି, ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁ ଅଙ୍ଗରେ ରହିଅଛି? ମନୁଷ୍ୟ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁ ଅଙ୍ଗରେ ରହିଅଛି? ତ ଏହାର ଉତ୍ତର ହେଉଛି କାନରେ ସବୁଠାରୁ ଛୋଟ ହାଡ଼ ରହିଅଛି। ତ ପରବର୍ତ୍ତୀ ପ୍ରଶ୍ନ, ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ ଅଟେ? ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ ଅଟେ? ତ ଫ୍ଲିପକାର୍ଟ ଭାରତର କମ୍ପାନୀ ଅଟେ।
ତ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ଜଳର ମାତ୍ରା କେତେ ପ୍ରତିଶତ ରହିଥାଏ? ମନୁଷ୍ୟ ଶରୀରରେ ଜଳର ମାତ୍ରା କେତେ ପ୍ରତିଶତ ରହିଥାଏ? ତ ଏହାର ଉତ୍ତର ହେଉଛି 80% ଜଳର ମାତ୍ରା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଭାରତରେ ବୁଲି ପାରିବେ ନାହିଁ? କେଉଁ ଦେଶର ଲୋକମାନେ ଭାରତରେ ବୁଲିବା ପାଇଁ ମନା ହୋଇଛି? ତ ଏହାର ଆନ୍ସର ହେଉଛି ନର୍ଥ କୋରିଆର ଲୋକମାନେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସ୍ୱାଧୀନତା ସମୟରେ ଭାରତର ରାଜଧାନୀ କେଉଁଠି ଥିଲା? ଭାରତ ସ୍ୱାଧୀନତା ସମୟରେ ଭାରତର ରାଜଧାନୀ କେଉଁଠି ଥିଲା? ତ ଏହାର ଉତ୍ତର ହେଉଛି ନ୍ୟୁ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ରାଷ୍ଟ୍ରୀୟ ଫଳର ନାମ କ'ଣ ଅଟେ? ପାକିସ୍ତାନର ରାଷ୍ଟ୍ରୀୟ ଫଳର ନାମ କ'ଣ ଅଟେ? ତ ଏହାର ଉତ୍ତର ହେଉଛି ଆମ୍ବ ହେଉଛି ପାକିସ୍ତାନର ରାଷ୍ଟ୍ରୀୟ ଫଳ। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ କମ୍ ହେଲିକପ୍ଟର କେଉଁ ଦେଶ ପାଖରେ ରହିଅଛି? ସବୁଠାରୁ କମ୍ ହେଲିକପ୍ଟର କେଉଁ ଦେଶ ପାଖରେ ଅଛି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗ୍ରୀକ୍ ଦେଶ ପାଖରେ ସବୁଠାରୁ କମ୍ ହେଲିକପ୍ଟର ରହିଛି। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତର ରଙ୍ଗ ଧଳା କ'ଣ ପାଇଁ ହୋଇଥାଏ? ଦାନ୍ତର ରଙ୍ଗ ଧଳା କ'ଣ ପାଇଁ ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କ୍ୟାଲସିୟମର ଅଧିକ ମାତ୍ରା ଯୋଗୁଁ ଦାନ୍ତର ରଙ୍ଗ ଧଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ବ୍ୟାଗ୍ ଯାହା ଓଦା ହେବା ପରେ କାମରେ ଆସିଥାଏ? ତାହା କେଉଁ ବ୍ୟାଗ୍ ଯାହା ଓଦା ହେବା ପରେ କାମରେ ଆସିଥାଏ? ତ ଏହାର ଉତ୍ତର ହେଉଛି ଟି ବ୍ୟାଗ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଇପିଏସ୍ ମହିଳାଙ୍କର ନାମ କ'ଣ ଅଟେ? ଭାରତର ପ୍ରଥମ ଆଇପିଏସ୍ ମହିଳାଙ୍କର ନାମ କ'ଣ ଅଟେ? ତ ଏହାର ଉତ୍ତର ହେଉଛି କିରଣ ବେଦୀ ହେଉଛନ୍ତି ଭାରତର ପ୍ରଥମ ଆଇପିଏସ୍ ମହିଳା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଷ୍ଟ୍ରୀୟ ଗୀତ ଗାନ କରିବାକୁ କେତେ ସମୟ ଲାଗିଥାଏ? ଆମ ଦେଶର ରାଷ୍ଟ୍ରୀୟ ଗୀତ ଗାନ କରିବା ପାଇଁ କେତେ ସମୟ ଲାଗିଥାଏ? ତ ଏହାର ଉତ୍ତର ହେଉଛି 52 ସେକେଣ୍ଡ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ,
13,313କୁ କିପରି ଲେଖିବେ? 13,313କୁ କିପରି ଲେଖିବେ? ଆଇଆଇସି ଇଣ୍ଟରଭ୍ୟୁରେ ପଚରାଯାଇଥିବା ଏକ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି, ଯଦି ଆମେ ପ୍ରଶ୍ନ ଅନୁସାରେ ଏହାର ଉତ୍ତର ଦେବାକୁ ଚେଷ୍ଟା କରିବା, ତାହେଲେ 13,313କୁ ଆମେ ଏହିପରି ଭାବେ ଲେଖିପାରିବା, 13 13 13। କିନ୍ତୁ ଯଦି ଆମେ ଏହାକୁ ପଢ଼ିବା, ତାହା ହେଲା 1,31,313 ହେବ, କିନ୍ତୁ 13,313 ହେବ ନାହିଁ। ପଢ଼ିବା।